ଦିନଠୁ ଏ ଖବର ମୁଁ ପାଇଛି, ମୋର ଗ୍ରାମ୍ୟ ଦେବୀ ଝାଞ୍ଜିରି ମଙ୍ଗଳାଙ୍କ ପାଖକୁ ମୁଁ ପ୍ରତ୍ୟେକ ଦିନ ଯାଇ ମା ମଙ୍ଗଳାଙ୍କ ପାଖରେ ମୁଣ୍ଡିଆ ମାରି କେବଳ ଗୋଟିଏ କଥା କହେ, ମା ଲୋ ମା, ଉତ୍ତମ ଭାଇକି ଭଲ କରି ଫେରେଇ ଆଣ। ବିରାଟ ବଡ଼ କ୍ଷତି। ସେ ଯେତେବେଳେ ଯୋଉଠି ଯୋଉ ସମୟରେ ପହଞ୍ଚୁଥିଲେ, ତାଙ୍କର ପୂଜା ଆରମ୍ଭ ହଉଥିଲା। ଉତ୍ତମ ଭାଇ ଯେ ଜଣେ ହିରୋ, ଓଡ଼ିଆ ଚଳଚ୍ଚିତ୍ରର ହିରୋ, ବିରାଟ ବଡ଼ ନାୟକ, ସେ କଥା ନୁହେଁ, ସିଏ ଜଣେ ପରୋପକାରୀ ମଣିଷଟିଏ। ସେ ଯେତେବେଳେ ଯିଏ ଯୋଉ ଦୁର୍ଦ୍ଦଶାରେ ପଡ଼ିଥାନ୍ତୁ ନା କାହିଁକି, ଯେତେବେଳେ ଉତ୍ତମ ଭାଇଙ୍କ ପାଖରେ ପହଞ୍ଚି ଯାଆନ୍ତି, ଉତ୍ତମ ଭାଇ ତାଙ୍କୁ ସହିତ କଥାବାର୍ତ୍ତା ହେଇ, କ'ଣ ତୋର ପ୍ରୋବ୍ଲେମ ହେଇଛି କହ, ପ୍ରୋବ୍ଲେମଟିକୁ ଶୁଣନ୍ତି, ପ୍ରୋବ୍ଲେମ ମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି। ମଣିଷ ନୁହେଁ, ଗୋଟେ କହିବି ନାହିଁ ଯେ ଗୋଟେ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ। କି ବ୍ୟବହାର ତାଙ୍କର! ସେ ଏତେ ବଡ଼ ସ୍ଥାନରେ ଥାଇ ମଧ୍ୟ ଓଡ଼ିଶାରେ ଘରେ ଘରେ ପରିଚୟିତ ହେଇ ଛୁଆ ପିଲା ବୁଢ଼ା ସମସ୍ତେ ଜାଣିବା ପରେ ବି ତାଙ୍କର ବ୍ୟବହାର ଏତେ ଉନ୍ନତ ମାନର, ଯିଏ ନ ମିଶିଥିବ ଜାଣିପାରିବ ନାହିଁ। ବିରାଟ ବଡ଼ କ୍ଷତି ଘଟିଲା ଓଡ଼ିଶା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଜଣଙ୍କ ପରେ ଜଣେ ଚାଲିଯାଉଛନ୍ତି। ଉତ୍ତମ ଭାଇ ଗୋଟେ ଆମର ଜଣେ ବଡ଼ ଅଭିଭାବକ ଭଳିଆ। ମୁଁ 2 ଦିନ ତଳେ ଆମର ସୁରେଶ ମିଶ୍ର ଯିଏ ଅଛନ୍ତି, ଆମର ଟ୍ରେଜର ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର, ତାଙ୍କୁ ଫୋନ କରି ବୁଝିଥିଲି ଏଇ ପରଦିନ, ଉତ୍ତମ ଭାଇଙ୍କ ଖବର କ'ଣ? ନା ନାଇଁ, ସ୍ଥିତି ଟିକେ ଭଲ ଆଡ଼କୁ ଯାଉଛି ଇଲୁ। ମୁଁ କହିଲି ହଁ ନା ହଁ, ଟିକେ ସହିତ ମୋର କଥା ହେଇଥିଲା, ଉନ୍ନତ ମାନ ମାନେ ଟିକେ ଭଲ ଆଡ଼କୁ ଯାଉଛି ବୋଲି ଖବର ପାଇଲି। ଆଜି ସକାଳୁ ଯେତେବେଳେ ଫୋନରେ ଏମିତି ଖବର ଚାଲିଗଲା, ଖବରଟା ପାଇଲି, ମୋତେ ଭଲ ଲାଗୁନାହିଁ। ସମସାମୟିକ 1958 ସିଏ ଜନ୍ମ, 1958 ମୁଁ ଜନ୍ମ।
ନିହାତି ଭାବରେ
ତାଙ୍କର ବାହାଘର 24/5/1987, ମୋ ବାହାଘର 24/5/1987। କ'ଣ କହିବା ମଣିଷ, ମାନେ ଭଗବାନ କାହିଁକି ଏତେ ନିଷ୍ଠୁର ହେଇଯାନ୍ତି ବେଳେବେଳେ ମୁଁ ବୁଝିପାରେ ନାହିଁ। ଦୁଃଖଦାୟକ ଘଟଣା।
ନିହାତି ଭାବରେ ଶ୍ରୀଯୁକ୍ତ ବାନାର୍ଜୀ, ଆମେ ଦେଖିପାରୁଛୁ ଆପଣଙ୍କ ଆଖିରେ ଆଜି ଲୁହ ରହିଛି, ଆପଣ ମଧ୍ୟ ଭାଙ୍ଗି ପଡୁଛନ୍ତି ଏବଂ ଏ ଖବରକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି।
କଣ କରାଯିବ? ଯାହା ସତ୍ୟ ଚିରନ୍ତନ ତାହିଁ ହେଲା।
ଯେଉଁଭଳି ଭାବରେ ଆପଣଙ୍କ ଆଖିରେ ଲୁହ ରହିଛି, ସାରା ଓଡ଼ିଶାବାସୀ ଆଜି ଝୁରୁଛନ୍ତି, ସାରା ଓଡ଼ିଶାବାସୀ ଆଜି କାନ୍ଦୁଛନ୍ତି ଉତ୍ତମ ମହାନ୍ତିଙ୍କ ପାଇଁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କିଛି ସ୍ମୃତି ଯାହା ଆଜି ତାଜା ହୋଇଯାଇଥିବ, ଆପଣ ସମୟ ବିତାଇଥିବେ ଉତ୍ତମ ମହାନ୍ତିଙ୍କ ସହିତ ଏବଂ ସେ ସ୍ମୃତି ଆଜି ମନେ ପଡୁଥିବ, ସେ ଦିନଗୁଡ଼ିକ ଆଜି ତାଜା ହୋଇଯାଉଥିବ, ଆମ ସହିତ କିଛି ସେୟାର କରିବା ପାଇଁ ଚାହିଁବେ କି?
ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଉଥାଏ ପ୍ରଶାନ୍ତ ନନ୍ଦଙ୍କର ସିନେମା, ବଙ୍ଗଳା ସିନେମା, ଓଡ଼ିଆ ବଙ୍ଗଳା। ମୁଁ ଥାଏ, ଉତ୍ତମ ଭାଇ ଥାଆନ୍ତି, ମୀନ ଥାଏ, ଆମେ ସବୁ ଥାଉ। ଆମେ କାମ ଯଦି ଆଠଣା କରିବୁ, ଆମର 2 ଘଣ୍ଟା ମଜାକ ଚାଲିଥାଏ। ସେ ଦିନର କଥା ମୋତେ ବର୍ତ୍ତମାନ ଆଖି ଆଗେ ନାଚି ଯାଉଛି, ସେ ସିନ୍ ସିକ୍ୱେନ୍ସ RFCର। ଉତ୍ତମ ଭାଇ ମୋ ସହିତ, ମୀନକେତନ ସହିତ, ଆମ 2 ଜଣ ସହିତ ଥଟ୍ଟା କରନ୍ତି। ଥଟ୍ଟା କରିସାରିଲା ପରେ ଭାଇନାକୁ ଯାଇ କୁହନ୍ତି, ଏମାନେ ଏମିତି ଏମିତି ହଉଛନ୍ତି। ଭାଇନା ବିଗଡ଼ନ୍ତି, ଗାଳି ଦିଅନ୍ତି। ସେ ଦିନ ଭୁଲି ପାରିବି ନାହିଁ।
ନିହାତି ଭାବରେ ପ୍ରଥମେ ତ ଆପଣ
ସୁଟିଂ ସେଟ୍ରେ ଉତ୍ତମ ଭାଇ ପହଞ୍ଚିଥିବେ, କାହାର କ'ଣ ଖାଇବା ପିଇବା ଅସୁବିଧା ହେଇଛି, ପ୍ରୋବ୍ଲେମ ହେଇଛି, ଆଗ ଟେକ୍ନିସିଆନ ଭାଇମାନେ ମୋର ଖାଇବେ। ସେମାନଙ୍କର କିଛି ଯଦି ଅସୁବିଧା ହେଇଛି, ରୁହ, ସୁଟିଂ ବନ୍ଦ କର, ନିଅ ମୁଁ ପଇସା ଦଉଛି, ଯାଅ ଖାଇବା ନେଇକି ଆସ। ସେମାନେ ଖାଇସାରିବେ, ତାପରେ ମୁଁ ଯାଇ ସର୍ଟ ଦେବି। ଏ ଜିନିଷ ଆଜିର କଳାକାର ମାନେ ଦେଇପାରିବେ ନାହିଁ। ମୋର ମନେ ଅଛି ଆଜ୍ଞା, ମୋ ପୁଅ ଯେତେବେଳେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରିସ୍କ ଆଣ୍ଡ ମ୍ୟାନେଜମେଣ୍ଟ ଅଫିସର ଚାକିରି ପାଇଲେ କଲିକତାରେ, କଲିକତାରୁ ଫୋନ୍ ଆସିଲା, 2 ଜଣ ଲୋକଙ୍କୁ ଆପଣ ନାଁ ଦିଅନ୍ତୁ ଯାହାଙ୍କୁ ଆମେ ଟେଲିଫୋନ୍ କରି for verification of character antecedent. ମୁଁ କହିଲି ହଉ। ସେତେବେଳେ କଟକ କଲେକ୍ଟର ଯିଏ ଥିଲେ ଆମର ଚିହ୍ନା ଥିଲେ, ବାପାଙ୍କ ନାଁ କହି ସେଠି କଲି। ମୁଁ କହିଲି ଯେ ଉତ୍ତମ ଭାଇ ନା କେ ଉତ୍ତମ ଦା, ଉତ୍ତମ ମହାନ୍ତି ହିରୋ ଓଡ଼ିଶାର ମାନେ ନା, হ্যাঁ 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 ଉତ୍ତମ ଭାଇ বললে ভালো হবে। ମୁଁ କହିଲି ଉତ୍ତମ ଭାଇ, ମୋ ପୁଅର ଏମିତି ଏମିତି ଅବସ୍ଥା ହେଇଛି। ନା ଫୋନ୍ ଆସୁ ମୁଁ କହିବି ରେ। କୋଉ କଥା, ଯେକୌଣସି ଏନି ପ୍ରୋବ୍ଲେମ ନେଇ ତାଙ୍କ ପାଖକୁ ଯିବେ, ଉତ୍ତମ ଭାଇ ସାଙ୍ଗେ ସାଙ୍ଗ ସେ ପୋଲିସ ଷ୍ଟେସନ ହଉ, ସେ କୋଉଠି ଯାହା ହଉ, ଥାନା ହଉ, ମେଡିକାଲ ହଉ, ସବୁଠି ଏଭଳି ଗୋଟେ ମାନେ ତାଙ୍କ ହୃଦୟଟା ଏଡ଼େ ବଡ଼, ରାମଚନ୍ଦ୍ର ଭଳିଆ ହୃଦୟଟା। ଏଇମାନେ କେତେ ଜଣ ଅଛନ୍ତି, ଏମାନେ କଥା ସମସାମୟିକ ନା, ଶୁଣିଲା ବେଳକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କଣ କରାଯିବ? ଏମାନେ ଆଉ କିଛି ତା ଆଗରୁ ଆମେ ଚାଲି ଯାଇଥାନ୍ତୁ ହେଲେ ଆମର କିଛି ଦରକାର ନାହିଁ, ଆମର ବୟସ ହେଇଯାଇଛି, ଆଉ ଦରକାର ନାହିଁ, ଆମକୁ ନେଇ ଯାଇଥାନ୍ତେ ଭଗବାନ। ଉତ୍ତମ ଭାଇକି ବଞ୍ଚେଇକି ରଖିବାର ଥିଲା ପ୍ରଭୁ ଭଗବାନ। ଆପଣ ବିଶ୍ୱାସ କରିବେନି, ଯୋଉ ଦିନଠୁ ଏ ଖବର ମୁଁ ପାଇଛି, ମୋର ଗ୍ରାମ ଦେବୀ ଝାଞ୍ଜିରି ମଙ୍ଗଳାଙ୍କ ପାଖକୁ ମୁଁ ପ୍ରତ୍ୟେକ ଦିନ ଯାଇ ମା ମଙ୍ଗଳାଙ୍କ ପାଖରେ ମୁଣ୍ଡିଆ ମାରି କେବଳ ଗୋଟିଏ କଥା କହେ, ମା ଲୋ ମା, ଉତ୍ତମ ଭାଇକି ଭଲ କରି ଫେରେଇ ଆଣ। ଆଉ କିଛି କୁହେ ନାହିଁ, ସତ କହୁଛି। ମୋ ଗ୍ରାମ ଦେବୀ ମୋ କଥା ଶୁଣନ୍ତି, ଭଲ ମନ୍ଦରେ ମତେ ସବୁବେଳେ ହାତ ଟେକି ଆଶୀର୍ବାଦ କରିଥାନ୍ତି।
ନିହାତି ଭାବରେ, ନିହାତି ଭାବରେ ଶ୍ରୀଯୁକ୍ତ ବାନାର୍ଜୀ, ପ୍ରଥମେ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, କାରଣ ଆପଣ ବହୁ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ଆପଣଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଛି।
ମୁଁ ତାଙ୍କରି ପାଖରେ ପଡ଼ିଥିଲି।
ଆଜି ଆପଣ ଖୁବ୍ ଝୁରୁଛନ୍ତି, ଖୁବ୍ ମନେ ପକାଉଛନ୍ତି, କିନ୍ତୁ ଯାହା ବିଧିର ବିଧାନ ହୋଇଥିଲା ସେ କଥା ହିଁ ଘଟିଛି ଏବଂ ଆଜି ସମସ୍ତଙ୍କ ହୃଦୟରେ ଏକ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରି ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ଯେଉଁ ସ୍ମୃତି ରହିଥିଲା ସେ ସ୍ମୃତି ଆଜି ପୁଣି ଥରେ ଆପଣଙ୍କର ତାଜା ହେଉଛି ଏବଂ ଖୁବ୍ କଷ୍ଟ ଲାଗୁଛି ଆପଣଙ୍କୁ, ଆମେ ଅନୁଭବ କରିପାରୁଛୁ ଆପଣ ସେଇ ବିଡ଼ାରେ ଅଛନ୍ତି।